ଭାବୁଛୁ ସେମାନେ ବହୁତ ଭଲ ପ୍ରଫେସନାଲ।
କିନ୍ତୁ ଜଣେ ମହିଳାକୁ ମହିଳା ବୋଲି କହୁଛନ୍ତି।
ଆମେ ବିଜୁ ଜନତା ଦଳ ଶଙ୍ଖ ଭବନର ସମସ୍ତ ବ୍ୟକ୍ତିମାନେ, ଯେବେ ବି ମୁଁ ମୋ କଥାଟି କହିଥିଲି, ଯେତେବେଳେ ଏମାନେ ଇନଡିସିପ୍ଲିନ୍ କରୁଛନ୍ତି, ଗୋଟେ ପର୍ଟିକୁଲାର ମହିଳାଟି ଗତ ଦେଢ଼ ବର୍ଷ ହେଲାଣି ଇନଡିସିପ୍ଲିନ୍ କରି ଆସୁଛନ୍ତି। ଗୋଟେ ଆମର ଗୋଟେ ସମାବେଶଟି ହେଇଥିଲା, ଗୋଟେ ବଢ଼ିଆ ମିଟିଂଟି ହେଇଥିଲା। ସେ ମିଟିଂରେ ବହୁତ ବୟୋଜ୍ୟେଷ୍ଠ ନେତା ଥିଲେ, ପ୍ରେଜେଣ୍ଟ MLA ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, କିଛି ନହେଲେ 200 ଖଣ୍ଡେ କର୍ମୀ ଥିଲେ। ଗୋଟେ ମିଟିଂ ମଝିରେ ଗୋଟେ ମହିଳାଟେ ବହୁତ ଅଭଦ୍ର ଭାଷା, ବହୁତ ଅଭଦ୍ର ବ୍ୟବହାର ଦେଖେଇଥିଲେ, ଯେଉଁଟାକି ସିକ୍ୟୁରିଟି କ୍ୟାମେରା ହିସାବରେ ସବୁ ଅଫିସ୍ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ହଉ, ସିକ୍ୟୁରିଟି କ୍ୟାମେରାଜ ଅଛି, ସେଇଟା ରେକର୍ଡ଼ିଂ ହେଇକି ରୁହେ। ତ ଯେତେବେଳେ ଆଜିକା ଡେଟ୍ରେ ଗୋଟିଏ ମହିଳା ବାରମ୍ବାର ପ୍ରତି ମାସେ 2 ମାସରେ ଥରେ ଅପମାନ କରୁଛନ୍ତି ବିଜେଡ଼ିକୁ, ବିଜେଡ଼ିର ନେତୃତ୍ୱକୁ, ବିଜେଡ଼ିଙ୍କ ଆଉ ଲାଷ୍ଟକୁ ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମ ଗୁରୁଙ୍କୁ ତାହେଲେ ଅପମାନ କଲେ, ତ ମୁଁ ସେତିକି ବେଳେ କହିଲି ଯେ ଆଙ୍କର ପୁରା ରେକର୍ଡ଼, ଯେଉଁ ସମୟରେ ଅଭଦ୍ର ବ୍ୟବହାର ସେ ଦେଖେଇଥିଲେ, ଯେଉଁଟା ରେକର୍ଡ଼ିଂ ହେଇକି ଅଛି ଶଙ୍ଖ ଭବନର ମିଟିଂ ହଲ୍ର, ସେଇଟା ରେକର୍ଡ଼ିଂ ହେଇକି ଅଛି। ସେଇ ରେକର୍ଡ଼ିଂଟା ବି ତା ସାଥିରେ ଇଏ ଯେଉଁ ବାରମ୍ବାର ଗୋଟିଏ ଫଙ୍ଗସ୍ ଚ୍ୟାନେଲ୍ ବୋଲି ଅଛି, ଫଙ୍ଗସ୍, ସେ ଫଙ୍ଗସ୍ ଚ୍ୟାନେଲ୍ ସାଥିରେ ଟିମ୍ ଅପ୍ କରିକି ବାରମ୍ବାର ଅସମ୍ମାନ କରୁଛନ୍ତି ବିଜୁ ଜନତା ଦଳକୁ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଆଉ ବିଭିନ୍ନ ନେତୃମଣ୍ଡଳୀଙ୍କୁ। ତ ସେଇଟାକୁ ସବୁତକ ତଥ୍ୟ ନେଇକି ଡିସିପ୍ଲିନାରୀ ବୋର୍ଡ଼କୁ ଦିଆଯାଉ ସେଇଟାକୁ। କିନ୍ତୁ ଗୋଟେ ଫଙ୍ଗସ୍ ଚ୍ୟାନେଲ୍ ବୋଲି ଅଛି ଜଣେ, ସେଥିରେ ତାଙ୍କରି ଦଳର, ସିଏ ତ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲ୍ଟେ। ତ ଯେହେତୁ ପ୍ରୋପାଗାଣ୍ଡା ଚ୍ୟାନେଲ୍ଟା, ତ ସିଏ ମୁଁ ଜାଣିଥିଲି, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଏଇଟା ସେନ୍ସିଟିଭ୍ ମ୍ୟାଟର୍, ଗୋଟେ ମହିଳା ମ୍ୟାଟର୍ ମାନେ ଆକୁ ବୁଲେଇବେ, ଆପଣଙ୍କୁ ହିଁ ଭିଲେନ୍ କରିବାକୁ ଚେଷ୍ଟା କରିବେ, କାହିଁକିନା ପୁରୁଷ ଲୋକ ହିଁ ଫସନ୍ତି ଏଇସବୁ। ସେ ମୁଁ ଜାଣିଥିଲି ସେ ଏଇଆ ହିଁ କରିବେ। ମୁଁ ସେ ଯାକ ହସି ହସିକି ମୁଁ ତାକୁ ନଉଛି ବି। ଆଉ ଗତ 3-4 ଦିନ ହେଲାଣି ଯେ ଦେଖନ୍ତୁ, ଏ ମହିଳାଟା ସେ ଫଙ୍ଗସ୍ ଚ୍ୟାନେଲ୍ ସେଥିରେ ଟିମ୍ ଅପ୍ ହେଲେ। ସେ ଭାବିଲେ ଯେ ଫଙ୍ଗସ୍ ଚ୍ୟାନେଲ୍କୁ ୟୁଜ୍ କରିକି ବିଜୁ ଜନତା ଦଳକୁ ଅସମ୍ମାନ କରିବେ। ଯେତେବେଳେ ଦେଖିଲେ ଦାନା ଧରିଲାନି, ଫଙ୍ଗସ୍ ଚ୍ୟାନେଲ୍ କ'ଣ କାହାର ହେଇପାରିବ? ଫଙ୍ଗସ୍ ଚ୍ୟାନେଲ୍ ଯେମିତି ହେଲେ ଆଉ କାହା ଉପରେ ହିଁ ମାନେ ସେ ଉଠିବ। ସେ କ'ଣ ଗଛ? ସେ ଗୋଟେ ରୋଗ। ସେ ରୋଗଟା ତାର ସେଇ ମହିଳାଙ୍କୁ ହିଁ ଧରିଲା। ମୁଁ ଇଆଡ଼େ କହୁଛି ଡିସିପ୍ଲିନାରୀ ଭିଡ଼ିଓ ଯେଉଁଟାକି ସେ ଅସମ୍ମାନ କରିଥିଲେ ଶଙ୍ଖ ଭବନରେ, ତାକୁ ସେ କ'ଣ ନାମ ଦେଲେ? Viral video. ଆଜିକାଲି ଭାଇରାଲ ଭିଡ଼ିଓ ମାନେ କ'ଣ ଇଙ୍ଗିତ କୁଆଡ଼ି କରୁଛି ଜାଣିପାରୁଥିବେ। ସେ କେଉଁ ଅଭଦ୍ର ମିନିଂରେ କହୁଛନ୍ତି। ସେ ମହିଳାଟାର ଅସମ୍ମାନ କଲା କିଏ? ଏଇ ଫଙ୍ଗସ୍ ଚ୍ୟାନେଲ୍। ତ ଫଙ୍ଗସ୍ ଚ୍ୟାନେଲ୍ କ'ଣ କଲେ? ଅସମ୍ମାନ କରିବା ଆରମ୍ଭ କଲେ। ସେ ଚେଷ୍ଟା କଲେ ମନ୍ମଥ ରାଉତରାୟ ପ୍ରେସରରେ ଆସିବେ, ଚୁପ୍ ହେଇଯିବେ, ଆଉ ତଥ୍ୟ ଦେବେନି, ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ବାହାରିବେନି, ଶ୍ରୀ ଭି କେ ପାଣ୍ଡିଆନ ପାଇଁ ବାହାରିବେନି। ଏ ଭୁଲି ଯାଇଛନ୍ତି ଏ ପାଇକ ପୁଅ, ଇଏ ସତ କଥା ଧରିକି ହିଁ ଲଢ଼ନ୍ତି। ତ ମୋର କହିବା କଥା, କାଲି ଗୋଟେ ପ୍ରତି 2 ଦିନ ହେଲାଣି ଦି ଦିଟା ବକରାଙ୍କୁ ଧରୁଛନ୍ତି, ଯେଉଁମାନେ ନେତା ହେବାକୁ ବହୁତ ଆଶା ଅଛି। ତ ସିଏ ଯେତେବେଳେ ମନ୍ମଥ ରାଉତରାୟ ନାଁ କହିବେ, ମହିଳା ଭାଇରାଲ ଏଇଭଳି କଥା କହିବେ, ଅଭଦ୍ର କଥା କହିବେ ଗୋଟେ ମହିଳା ଉପରେ, ଲୋକ ତୁମକୁ ଦେଖିବେ, ତୁମେ ନେତା ହେଇଯିବ। ତ ତାକୁ ସିଏ ଗୋଟେ ବିଜେପିର ଗୋଟେ ବ୍ୟକ୍ତି ମୋତେ କାଲି ଦେଖା ହେଇଗଲେ, ଯିଏ ମୋ ନାଁରେ କିଛି କହିଥିଲେ। ସେ ଲୁଚିକି ପଳାଉଥିଲେ, ମୁଁ କିନ୍ତୁ ତାଙ୍କୁ ଡାକିଦେଲି, ସେ ପଳେଇ ଆଇଲେ। କହିଲେ, ଭାଇ ଭାଇ, ମୋତେ କ୍ଷମା କରିବ। ମୁଁ କହିଲି, କ'ଣ କରିଛ କି? ରାଜନୀତିରେ ଏମିତି ହୁଏ, କ'ଣ ଅଛି? ନା ନାଇଁ ଭାଇ, ସେ ଗୋଟେ ଦାଢ଼ିଆ କିଏ ଗୋଟେ ଅଛି, ଗୋଟେ ଫଙ୍ଗସ୍ ଚ୍ୟାନେଲ୍ ଗୋଟେ ଦାଢ଼ିଆଟେ ନା ନିଶୁଆଟେ, ମୁଁ ତ ସେ ଚ୍ୟାନେଲ୍ ଦେଖେନି, ମୁଁ ଜାଣିନି କି ଗୋଟେ ଦାଢ଼ିଆଟେ ଅଛି। ମୋତେ ଡାକିକି କହିଲା, ଟିକେ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ଯଦି ଟିକେ କହିଦେବେ, ତୁମେ ନେତା ହେବାର ଚାନ୍ସେସ୍ ଅଛି, ଆପଣଙ୍କୁ ଲୋକ ଟିକେ ଦେଖିବେ, ଆପଣଙ୍କ ମୁହଁ ଚିହ୍ନିବେ। ଆପଣ ଗୋଟେ କାମ କରିବେ, ସେ ମହିଳା ବିରୋଧରେ ବି କହିଦେବେ ଭାଇରାଲ କ'ଣଟେ ଅଛି, ମାନେ ଗୋଟେ ଅଭଦ୍ର ଟିପ୍ପଣୀ ଦେଲା ଭଳିଆ ଗୋଟେ ଭାଇରାଲ ଭିଡ଼ିଓ କ'ଣ ଅଛି। ମୁଁ ଇଆଡ଼େ କହୁଛି ଇନଡିସିପ୍ଲିନାରୀ ଭିଡ଼ିଓ, ସିଏ କିନ୍ତୁ ଚଲେଇଛି ଭାଇରାଲ ଭିଡ଼ିଓ। କେମିତି ମାନସିକତାର ବ୍ୟକ୍ତି? ମାନେ ମହିଳାମାନଙ୍କୁ ସେ କ'ଣ ଦେଖୁଛନ୍ତି? ମହିଳାମାନଙ୍କୁ ଗୋଟେ ଆଇଟମ୍ ଭଳି ଦେଖୁଛନ୍ତି, ୟୁଜ୍ କରିବା, ଫୋପାଡ଼ିବା। ଏଇ ଫଙ୍ଗସ୍ ଚ୍ୟାନେଲ୍ ତ ସିଏ ଯାଇ କହିଦେଇଛନ୍ତି। ଫଙ୍ଗସ୍ ଚ୍ୟାନେଲ୍ର ଯେଉଁମାନେ ବ୍ୟକ୍ତି, ସେ ଏବେ ତାଙ୍କ ମୁଖଟା କ୍ଲିଅର ଯେ ଫଙ୍ଗସ୍ ଚ୍ୟାନେଲ୍ କାହାର ନୁହନ୍ତି।
ଫଙ୍ଗସ୍ କିଏ ଆଜ୍ଞା? ଫଙ୍ଗସ୍ କିଏ ସେ?
ଗୋଟେ ଚ୍ୟାନେଲ୍ ନାଁ ବୋଲି ମୋତେ ସେ ବିଜେପିର ବ୍ୟକ୍ତି କହିଲେ ତାଙ୍କର ଗୋଟେ ନାଇଁ, ସେ ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲ୍। ସେ ବିଜେପିର ବ୍ୟକ୍ତି କହିଲେ ଆମର ଗୋଟେ ନିଜର ପ୍ରୋପାଗାଣ୍ଡା ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଫଙ୍ଗସ୍ ଚ୍ୟାନେଲ୍। ସେଥିରେ ଗୋଟେ ଦାଢ଼ିଆଟେ କିଏ ଗୋଟେ ଅଛନ୍ତି, ସିଏ ଏଇଭଳି ମିଛ ପ୍ରଚାର କରୁଛନ୍ତି ଆଉ ଆମକୁ ପ୍ରଲୋଭନ ଦେଇଛନ୍ତି ଯେ ଯଦି ମନ୍ମଥ ରାଉତରାୟ ବିରୋଧରେ କହିବେ, ତାହେଲେ ଆପଣ ନେତା ହେବାକୁ ସମ୍ଭବ ହେଇଯିବ, ଆପଣଙ୍କୁ ସବୁ ବଡ଼ ବଡ଼ ନେତା ବି ଚିହ୍ନିବେ। ତ ସିଏ କହିଦେଇଛନ୍ତି, ଆଉ କ'ଣ କରିବା? କିନ୍ତୁ ସବୁ ତଥ୍ୟ ଯେବେ ମନ୍ମଥ ରାଉତରାୟ ଲଢ଼ିବାକୁ ବାହାରେ, ସତ ସାଥିରେ ଲଢ଼ିବାକୁ ବାହାରେ। ସବୁ ସେଇଦିନର ଯେଉଁ ଅଭଦ୍ର ବ୍ୟବହାର, ଆମର ମିଟିଂ ଶହ ଶହ କର୍ମୀଙ୍କ ଆଗରେ ଆଉ ସେ ନେତୃତ୍ୱ ମଣ୍ଡଳୀ ଆଗରେ ଯେଉଁ ମିଟିଂର ଭିଡ଼ିଓ, କେଉଁ ଭାଷା ଲଗେଇଥିଲେ, ସେ ଭିଡ଼ିଓକୁ ନେଇ ଆଉ ଗତ ପୁରା ଗତ ବର୍ଷ ଦେଢ଼ ବର୍ଷ ହେଲାଣି ସେ ଯେଉଁ କେଉଁ ପ୍ରୋଗ୍ରାମରେ ତାଙ୍କର ସହଯୋଗ ନାହିଁ, ସବୁ ପ୍ରୋଗ୍ରାମକୁ ସେ ଅଭଦ୍ର କି ଗୋଟେ ଖରାପ ଟିପ୍ପଣୀ ଦେଇଛନ୍ତି ବିଜେଡ଼ି ନେତୃତ୍ୱ ବିରୋଧରେ, ତାକୁ ନେଇ ଆଉ ଯେତେକ ତଥ୍ୟ, ଆଉ ତାପରେ ଏଇ ଯେଉଁ ଗତ ସପ୍ତାହ ହେଲାଣି ଯେଉଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ଟ ଟାର୍ଗେଟ କରି ଅଭଦ୍ର ଭାଷା କରିଛନ୍ତି, ସେଇଟାକୁ ନେଇକି ମୁଁ ଡିସିପ୍ଲିନାରୀ ବୋର୍ଡ଼କୁ ସବମିଟ୍ କରିସାରିଛି। ତ ମୁଁ ଆଶା କରୁଛି ଦ୍ରୌପଦୀ ନା ମଡ଼ର୍ଣ୍ଣ ମନ୍ତ୍ରା, ଏଇଥିରୁ ପୁରା ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଉ ସାରା ବିଜେଡ଼ିର କର୍ମୀ ଶ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ଗୋଟେ ପ୍ରକୃତରେ ଗୋଟେ ବ୍ୟକ୍ତି କ'ଣ, କିଏ ଭୁଲ କରିଛି ଆଉ ତାର ରୂପ କ'ଣ, ସେଇଟା ପ୍ରକୃତ ରୂପ ଡିସିପ୍ଲିନାରୀ ବୋର୍ଡ଼ ଜାଣିବ। ତାପରେ ତାଙ୍କ ଉପରେ ଡିପେଣ୍ଡ କରୁଛି ଯେ ସେ ତଥ୍ୟ କେତେ ମିଡ଼ିଆ ଷ୍ଟେଟମେଣ୍ଟକୁ ଛାଡ଼ିବେ ନା ସସ୍ପେଣ୍ଡ କରିବେ, ଶୋକଜ ନୋଟିସ୍ ଦେବେ ନା ପୁରା ଡିସମିସ୍ କରିବେ, ସେଇଟା ତାଙ୍କ ଉପରେ ଛାଡ଼ି ଦେଉଛି।